ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରଧାନ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ତ ଦେଖନ୍ତୁ ଟାଇମ୍ କେତେ ବାଜିଲାଣି। ତ ଟାଇମ୍ ଆସି 10ଟା ପାଖାପାଖି ହେଲାଣି। କେହି ବି ଏତେ ଆସିନଥିଲା ଆଜି କାମକୁ। ଗୋଟେ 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 ସବୁ ଚାଲିଛନ୍ତି। ତ ଏ ଭାଇ ଆଗୁଆ ଆସି ତାର ମେସିନ୍ ସବୁ କାମ ଆରମ୍ଭ କରିଦେଇ ସାରିଲାଣି। ତ ମୁଁ ଚାଲିଲି ମୋ ମେସିନ୍ ପାଖକୁ। ତଳେ ସୂତା ମୁତା ପଡ଼ିଛି। ମୁଁ ଆଗୁଆ ଆସି ଲାଇଟ୍ ମାଇଟ୍ ସବୁ ଦେଇକି ଭିତରେ ମୁଁ ବୁଲୁଥାଏ। ତ ତାପରେ ପରେ କିଛି ଗୋଟେ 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 ଲୋକ ଆସିଥାନ୍ତି। ତ ସମୟ ଦେଖନ୍ତୁ। ଆଇସ୍, ଆଜି ପାଗଟା ବଢ଼ିଆ ଦେଇଛି, ହାଲକା ହାଲକା ଥଣ୍ଡାକୁ ହାଲକା ହାଲକା ଗରମ। ଉପରକୁ ଆସି ଦେଖେ ତ ଦୁଇଟା ମେସିନ୍ ବନ୍ଦ ଅଛି, ଆଉ ତା ସାଇଡ଼ରେ ଥିବା ଦୁଇଟା ମେସିନ୍, ସେ ଦୁଇଟା ଆମର ରନିଂ ଅଛି। ତ ବାହାର ଦୃଶ୍ୟଟା ଭାଇ, ଆଜି ବହୁତ ଗରମ ହେଉଥିଲା, କାଲି ଅପେକ୍ଷା ଆଜି ବହୁତ ଗରମ। ଖରାର ସବୁ ମାଲପତ୍ର ସବୁ ଶୁଖା ହେଇଛି।
2,000 years later.
ତ ଟାଇମ୍ ଆସି 6:30 ହେଲାଣି, ଆମ ଡ୍ୟୁଟି ଟାଇମ୍ ବି ସରିଯାଇଛି। ତ ଏ ଭାଇ ଆମର ଏଠି ତଳେ କାମ କରୁଛନ୍ତି। ତ ଚାଲନ୍ତୁ ଉପରକୁ ଯିବା, ଉପରେ କିଏ କ'ଣ କରୁଛି ଚାଲନ୍ତୁ ଦେଖିବା। ତ ମୁଁ ଛାତକୁ ଆସି ଦେଖେ ତ ସନ୍ଧ୍ୟା ହେଇଯାଇଥିଲା। ଏଠି ମାଲପତ୍ର ଆଜି ସବୁ ଶୁଖା ହେଇଛି, କାହିଁକିନା ଆଜି ଟିକେ ବର୍ଷା ଏତେ ନାହିଁ ନା, ସେଥିଲାଗି ଉଠାଇ ନାହିଁ। ପ୍ରବଳ ପଡ଼ିଛି। ତ ଇଏ ତାର ବୁରା ନେଇକି ଚାଲି ଆସିଲା, ନୁଚଉଛି, ମୁହଁ ନୁଚଉଛି। ହେ କରେ ଭାଇ, ହେ କରେ, ହେ କରେ।
कौन है ये लोग? कहां से आते हैं ये?
ତ ଏ ଭାଇଙ୍କର ଆଜି କାମ ବହୁତ ଶୀଘ୍ର ସରିଯାଇଛି, ସେ ଆଜି ବହୁତ ଖୁସି ଅଛନ୍ତି। ଦେଖ, ତା ସବୁ ମେସିନ୍ ଖୋଲା ହେଇଛି, ତାଙ୍କ କାମ ଆଜି ଖାଲି ଗୋଟେ ମେସିନ୍ ଚାଲିଛି, ଆଉ ସବୁ ସରିଯାଇଛି କାମ।
ମୋ ମେସିନ୍ ସରିଯାଇଛି।
ତ ଏବେ ତଳକୁ ଯାଇ ଦେଖିବା କ'ଣ ଗାଡ଼ି ଆଣିକି ନାହିଁ ଡେଲିଭରି ପାଇଁ। ତ ସାଙ୍ଗ ଦେଖନ୍ତୁ, ଗୋଟେ ଗାଡ଼ି ଆସି ରହିଗଲାଣି। ତ ଇଏ ତାର ଉପରେ ମେସିନ୍ ଆଉଟ୍ କରି ଧୂଆଁ ମୁଆଁ ସବୁ କରିଦେଇଛି। ଦେଖିପାରୁଥିବେ। ତ ଆମେ ଦୁଇ ଜଣ ଏବେ କାମ ସାରି ତଳକୁ ଯାଉଛେ, ତଳକୁ ଯାଇ ଦେଖାହବ। ତ ଆମେ ତଳକୁ ଚାଲିଲୁ। ତଳକୁ ଯାଇ ଦେଖେ ତ ଫାର୍ଷ୍ଟ ଫ୍ଲୋରରେ ଆର କାମ ଚାଲିଛି। ଆର ଏଯାଏଁ କାମ ସରିନି। ତାର କହୁଛୁ ଆଉ ଗୋଟେ ଅଛି, ଆଉ ଗୋଟେ ଅଛି, ଏର କହି ତାର ଅଧଘଣ୍ଟା ସରିଲାଣି, ସରିଯିବା ଉପରେ। ଆର ଟିକେ ଅଧିକ କାମ ଥାଏ ସବୁବେଳେ, ଯେତେବେଳେ ଆସିବ କାମ କରୁଥିବ, ଯେତେବେଳେ ଆସିବ କାମ କରୁଥିବ। ଆଉ ଏଇଠି ଦେଖନ୍ତୁ ଭାଇ କାମ କରୁଛୁ ଏଠି ବ୍ଲୁଟୁଥ୍ ଗୋଟେର, ମୋବାଇଲ ଗୋଟେର। ତ ରୁମ୍ରୁ ଆସି ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିକି ମୁଁ ଚାଲିଲି ଏବେ ମାର୍କେଟ ଚିକେନ୍ ଆଣିବା ପାଇଁ। ତ 7:10 ବାଜିଲାଣି। ଏ ସାଇଡ଼୍ ଗଲେ ମାଛ ମାର୍କେଟ ପଡ଼ିବ, ଆଉ ଏ ସାଇଡ଼୍ ଆସିଲେ ମନ୍ଦିରଟା ଆମର ଶିବ ମନ୍ଦିର। ତ ଏଇଟା ହେଉଛି ଆମର ଶିବ ମନ୍ଦିର। ଭିତରକୁ କୋଉ ଦିନ ଗୋଟେ ଗଲେ ଦେଖେଇବି। ମୁଁ ଜାଣିନି ଚିକେନ ଦୋକାନରେ ଭିଡ଼ ଥିବ କି ନାହିଁ ପ୍ରବଳ। ଚାଲ ଯିବା ଦେଖିବା କ'ଣ ହେଉଛି। ଚାଲ। ରାସ୍ତା ଏଇ ଯେ ଦୋକାନଟା, ଏଇଟା ଆମେ ଜୁସ୍ ପିଏ। ଆଉ ତା ଠିକ୍ ବାଁ ସାଇଡ଼୍ ଗୋଟେ ଗୁପଚୁପ ଦୋକାନ ଅଛି। ଭାଇ ପ୍ରବଳ ରେଟ୍ ଏଠିକା ଗୁପଚୁପ। ଯିବା ରାସ୍ତାରେ ଦୁଇଟି ମନ୍ଦିର ପଡ଼ିବ, ଏଇଟା ଆଉ ଗୋଟେ ଶିବ ମନ୍ଦିରଟେ। ଲୋକ ସବୁ ଅନଉଛନ୍ତି। ଆଉ ଏଇ ଯେ ଦୋକାନଟା, ଏଇଟା ଆମେ ପ୍ରାୟ ଟାଇମ୍ରେ ଏଠି ଜଳଖିଆ ଖାଏ। ବାସ୍, ଆମେ ଚିକେନ୍ ଦୋକାନ ପହଞ୍ଚିଗଲେ। ଚିକେନ୍ ରେଟ୍ ଆଜି କିଛି ପଚାରି ବୁଝିବା। ତ ମୁଁ ଅଧ କିଲୋ ଚିକେନ୍ ଅର୍ଡ଼ର କରିଦେଲେ, ସେ ତାର କଟାକଟିରେ ବ୍ୟସ୍ତ। ଲାଷ୍ଟକୁ ମୁଁ ପଇସା ଦେଇ ପଳେଇ ଆସିଲି। ମୁଁ ଚିକେନ୍ ଧରି ରୁମ୍କୁ ଚାଲିଲି। ଆଉ ଯିବା ବାଟରେ ମନେ ପଡ଼ିଲା ଗୋଟେ ବାଦାମ ନେବାର ଅଛି। ସବୁଦିନ ପରେ ଆଜି ଟିକେ ଗହଳି ଅଧିକ ଥିଲା। ଚାଲନ୍ତୁ ଦେଖେଇମି ଆମେ କେଉଁ ଦୋକାନରୁ ବିରିୟାନୀ ନେଉ। ଏଇ ଦୋକାନଟାରେ ଆମେ ପ୍ରାୟ ଟାଇମ୍ର ବିରିୟାନୀ ଆସିକି ଖାଉ। ତ ଏପଟେ ସିଧା ଗଲେ ଜିମ୍ ସେଣ୍ଟର, ବାଁକୁ ଗଲେ ଆମ ରୁମ୍କୁ ଯିବା ପାଇଁ ରାସ୍ତାଟା। ତ ବାଁକୁ ଯିବା ରାସ୍ତାରେ ଗୋଟେ ମନ୍ଦିର ଅଛି, ଛୋଟିଆ ଛୋଟିଆ ମନ୍ଦିର। ଏଇଟା ସେ ମନ୍ଦିରଟି। ତ ଆଜିର ଭିଡ଼ିଓଟି ଏଇଠି ରଖୁଛୁ। ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓରେ।